ଯଦି କାହା ପାଖରେ ବ୍ୟାଙ୍କ ଖାତା ରହିଛି ଆଉ ସେ ଅନଲାଇନ୍ ବ୍ୟାଙ୍କିଂ ନେଣଦେଣ କରୁନାହାନ୍ତି, ତେବେ ଏମିତିରେ ନିଜ ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ରହିଛି ଜାଣିବା ପାଇଁ ବ୍ୟାଙ୍କ କିମ୍ବା ଏଟିଏମ୍ ଯାଇ ବ୍ୟାଙ୍କ ଖାତାରେ ମହଜୁଦ ଥିବା ଟଙ୍କା ଜାଣିଥାନ୍ତି। କିନ୍ତୁ ଏବେ ତ ବ୍ୟାଙ୍କ ସମ୍ବନ୍ଧୀୟ କିଛି ବି କାମ ହେଲେ ଆଧାର କାର୍ଡ଼ର ଆବଶ୍ୟକତା ପଡ଼ୁଛି। ଆଜିକା ସମୟରେ ଭାରତରେ ଆଧାର କାର୍ଡ଼ର ଆବଶ୍ୟକତା ବହୁତ ବେଶୀ ବଢ଼ି ଚାଲିଛି। ଏହା ସମସ୍ତ ଜରୁରୀ ତଥା ଆର୍ଥିକ କାରବାର ପାଇଁ ଦରକାର ହୋଇଥାଏ। ଆଧାର କାର୍ଡ଼ ସାହାଯ୍ୟରେ ଅନେକ କାମ ସହଜରେ ହୋଇଯାଏ। ସେମିତିରେ ଆଧାର କାର୍ଡ଼ ଅନେକ ଲୋକଙ୍କ ସମସ୍ୟା ମଧ୍ୟ ହୁଏ। ତେଣୁ ଏହାକୁ ସବୁ ସମୟରେ ଅପଡେଟ୍ ତଥା ସଠିକ୍ ଅପଡେଟ୍ କରିବା ନିହାତି ଜରୁରୀ। ଭୁଲ ତଥ୍ୟରେ କାମ ବି ପୂରା ହୁଏନି। ଏବେ ଆମେ ଆଧାର କାର୍ଡ଼ ସହ ଜଡ଼ିତ ଏମିତି କିଛି କାମ ବିଷୟରେ କହିବୁ, ଯାହାକୁ ଜାଣିଲେ ଆପଣ ଖୁସି ହୋଇଯିବେ। ଆପଣ ନିହାତି ଭାବେ ଏହି ସୁବିଧା ବିଷୟରେ ଜାଣିନଥିବେ। ଜାଣିବା ପାଇଁ ଆମର ଏହି ଭିଡ଼ିଓକୁ ପୂରା ଦେଖନ୍ତୁ। ଯଦି କାହା ପାଖରେ ବ୍ୟାଙ୍କ ଖାତା ରହିଛି ଆଉ ସେ ଅନଲାଇନ୍ ବ୍ୟାଙ୍କିଂ ନେଣଦେଣ କରୁନାହାନ୍ତି, ତେବେ ସେ ବ୍ୟାଙ୍କର ବ୍ରାଞ୍ଚ କିମ୍ବା ଏଟିଏମ୍ ଯାଇ ନିଜ ଆକାଉଣ୍ଟ ବିଷୟରେ ଜାଣିବାର ବିକଳ୍ପ ଥାଏ। ଏବେ ବ୍ୟାଙ୍କ ଆକାଉଣ୍ଟ ଓପନ୍ ପାଇଁ ଆଧାର କାର୍ଡ଼ ଜରୁରୀ। ଏଥିରେ ଅନେକ ତଥ୍ୟ ଷ୍ଟୋର ହୋଇ ରହିଥାଏ। କିନ୍ତୁ ଦେଶରେ ଅନେକ ଲୋକ ଏହା ସମ୍ପର୍କରେ ଜାଣିନଥିବେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଆପଣ ନିଜ ଆଧାର କାର୍ଡ଼ ସାହାଯ୍ୟରେ ମଧ୍ୟ ବ୍ୟାଙ୍କ ବାଲାନ୍ସକୁ ଚେକ୍ କରିପାରିବେ। ବ୍ୟାଙ୍କ ବାଲାନ୍ସକୁ ଚେକ୍ କରିବା ପାଇଁ ହେଲେ ଆପଣ ଆଧାର କାର୍ଡ଼ର ବ୍ୟବହାର କରିପାରିବେ। ଆଧାର କାର୍ଡ଼ ବ୍ୟାଙ୍କ ଖାତା ଓ ମୋବାଇଲ ନମ୍ବର ସହ ଲିଙ୍କ କରାଯାଇଥାଏ। ଏମିତିରେ ଆପଣ ଘରେ ବସି ନିଜ ଆକାଉଣ୍ଟର ସମସ୍ତ ତଥ୍ୟ ସମ୍ପର୍କରେ ଜାଣିପାରିବେ। ଏଥିପାଇଁ କିଛି ଟିପ୍ସ ରହିଛି, ଜାଣିନିଅନ୍ତୁ। ପ୍ରଥମେ ନିଜ ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ *99*99*1#କୁ କଲ୍ କରନ୍ତୁ। ଏବେ ନିଜ ଆଧାର କାର୍ଡ଼ ନମ୍ବରକୁ ଏଥିରେ ଏଣ୍ଟର କରାନ୍ତୁ। ଏହାପରେ ଆଧାର କାର୍ଡ଼ ନମ୍ବର ପୁଣି ଥରେ ଏଣ୍ଟର କରି ତାକୁ ଭେରିଫାଏ କରାନ୍ତୁ। ଏହାପରେ ବ୍ୟାଙ୍କ ବାଲାନ୍ସର ମେସେଜ ମିଳିଯିବ। ଏଥିରେ ଆପଣ ନିଜ ବ୍ୟାଙ୍କ ବାଲାନ୍ସର ସବୁ ଡିଟେଲ୍ସ ଜାଣିପାରିବେ। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଆଧାର କାର୍ଡ଼ ସହ ଜଡ଼ିତ ଏଭଳି ଜରୁରୀ ଖବର ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।